ଆକ୍ଚୁଆଲି ସତ କଥା ହେଲା ତାରା, ଡକ୍ଟର ମହେଶ ବିଷୟରେ ଭାଇକୁ ମୁଁ ସବୁ କଥା କହିଥିଲି। ଆଣ୍ଡ ମୁଁ ଜାଣିଛି ଭାଉଜ ବହୁତ ଭଲ ଝିଅ, ତାଙ୍କୁ ମୁଁ ବହୁତ ପସନ୍ଦ କରେ। ଆଉ ତା ଛଡ଼ା ତମେ ଯଦି ଏସବୁ କଥା ମୋତେ ଆଗରୁ ଜଣେଇଥାନ୍ତ, ତାହେଲେ ଭାଇ ଆଉ ଭାଉଜ ଭିତରେ ଏତେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ହେଇନଥାନ୍ତା। ଏନିୱେସ୍, ସେସବୁ କଥା ଛାଡ଼, ଏବେ ତ ମୋ ଡାଉଟ୍ ପୁରା କ୍ଲିଅର୍ ହେଇଗଲା। ଆଣ୍ଡ I promise you, ଆଗରୁ ଭାଇ ଭାଉଜ ଭିତରେ ଯେମିତି ସବୁ ଠିକ୍ରେ ଚାଲିଥିଲା, ଏବେ ସବୁ ସେମିତି ଚାଲିବ। ଆରେ ଆରେ, ଇଏ ମୁଁ କ'ଣ ଦେଖୁଛି? ଝାନ୍ସୀ ରାଣୀ ଆଖିରେ ଲୁହ। ଆରେ ୟାର, ଏସବୁ ତମକୁ ଜମା ବି ଶୋଭା ପାଉନି, ଓକେ?
ନାଇଁ ତରୁଣ, ସତ କଥା ହେଲା ମୁଁ ମୋ ଦିଦି ଆଖିରେ ଲୁହ ଦେଖିପାରୁନି କି ତା କଷ୍ଟ ମୁଁ ସହିପାରୁନି। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ। ଦିଦିର ଡକ୍ଟର ମହେଶ ସାଙ୍ଗେ କୌଣସି ବି ସମ୍ପର୍କ ନାହିଁ। ଆଜି ଯାହା ବି ସବୁ ହେଇଗଲା, ସେସବୁ ମୋ ପାଇଁ ହେଲା। ମୁଁ ଚାହୁଁନଥିଲି ମୋ ଦିଦି ମତେ ଛାଡ଼ିକି ଦୂରକୁ ଯାଉ, ଆଉ ସେଇଥିପାଇଁ ମୁଁ ଏ ବାହାଘରର ଏଗେନଷ୍ଟରେ ଥିଲି। ଆଉ ଗୋଟେ କଥା ଜାଣିଛ ତରୁଣ, ଡକ୍ଟର ମହେଶକୁ ମୁଁ ହିଁ ମୋ ଦିଦି ଲାଇଫରେ ଆଣିବାକୁ ଚେଷ୍ଟା କରିଥିଲି। ମୁଁ ହିଁ ଏସବୁ ଡ୍ରାମା କ୍ରିଏଟ୍ କରିଥିଲି, କାହିଁକି ନା ମୁଁ ଚାହୁଁଥିଲି ଏ ବାହାଘର ଭାଙ୍ଗିଯାଉ ବୋଲି। ମୁଁ ଜାଣିନି ସେ ଡକ୍ଟର ମହେଶଙ୍କ ମନରେ କ'ଣ ଥିଲା, କିନ୍ତୁ ମୁଁ ଜାଣିଛି ମୋ ଦିଦି ମନରେ କେବଳ ଜିଜୁ ହିଁ ଅଛନ୍ତି। ସେ ଜିଜୁଙ୍କୁ ବହୁତ ଭଲ ପାଏ ତରୁଣ। ଆଉ ହଁ, ମୁଁ ସିନା ଏ ବାହାଘର ଏଗେନଷ୍ଟରେ ଥିଲି, କିନ୍ତୁ ଯେତେବେଳେ ମୁଁ ଜିଜୁ ଆଉ ତୁମ ଫ୍ୟାମିଲି ସାଙ୍ଗେ ମିଶିଲି ନା, ସେତେବେଳେ ମୋତେ ରିଏଲାଇଜ୍ ହେଲା ଜିଜୁଙ୍କଠୁ ବେଷ୍ଟ ଜୀବନ ସାଥୀଟିଏ ମୋ ଦିଦିକୁ ଆଉ କୋଉଠି ବି ମିଳିବେନି। ଆଉ ଯେତେବେଳେ ମୋତେ ସବୁ ରିଏଲାଇଜ୍ ହେଲା, ସେତେବେଳେ ବହୁତ ଡେରି ହେଇଯାଇଥିଲା। ମୁଁ ଏତେ ବଡ଼ ଭୁଲ କରିଦେଇଥିଲି ଯେ ମୋ ଭୁଲ ପାଇଁ ମୋ ଦିଦିର ହସଖୁସି ସଂସାର ଆଜି ଭାଙ୍ଗିବାକୁ ଯାଉଛି। ଏସବୁ ପାଇଁ ମୁଁ ଦାୟୀ ତରୁଣ, ମୁଁ ହିଁ ଏସବୁ ଭୁଲ କରିଛି। ଆଜି ଯେତେବେଳେ ମୁଁ ଚାହୁଁଛି ସବୁ କିଛି ଠିକ ହେଇଯାଉ, ମୋ ଦିଦି ଆଉ ଜିଜୁର ବାହାଘର ଭଲରେ ଭଲରେ ହେଇଯାଉ, ହେଲେ ଏବେ।
ଆଚ୍ଛା, ମୋତେ ଗୋଟେ କଥା କୁହ ତାରା, ସବୁବେଳେ ଭଲରେ ହେବା କାମଟା ତମେ ଖରାପରେ କ'ଣ ପାଇଁ କର?
ଜାଣିନି, ହୁଏତ ମ୍ୟାନୁଫ୍ୟାକ୍ଚରିଂ ଫଲ୍ଟ।
ତମେ ଜମା ବି ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ଆକ୍ଚୁଆଲି ସତ କଥା ହେଲା ତାରା, ଡକ୍ଟର ମହେଶ ବିଷୟରେ ଭାଇକୁ ମୁଁ ସବୁ କଥା କହିଥିଲି। ଆଣ୍ଡ ମୁଁ ଜାଣିଛି ଭାଉଜ ବହୁତ ଭଲ ଝିଅ, ତାଙ୍କୁ ମୁଁ ବହୁତ ପସନ୍ଦ କରେ, କିନ୍ତୁ ମୁଁ ତ ଯେତିକି ଜିନିଷ ଜାଣିଥିଲି ସେତିକି କଥା ଭାଇକୁ କହିଦେଲି। ଆଉ ତା ଛଡ଼ା ତମେ ଯଦି ଏସବୁ କଥା ମୋତେ ଆଗରୁ ଜଣେଇଥାନ୍ତ, ତାହେଲେ ଭାଇ ଆଉ ଭାଉଜ ଭିତରେ ଏତେ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ହେଇନଥାନ୍ତା। ଏନିୱେସ୍, ସେସବୁ କଥା ଛାଡ଼, ଏବେ ତ ମୋ ଡାଉଟ୍ ପୁରା କ୍ଲିଅର୍ ହେଇଗଲା। ଆଣ୍ଡ I promise you, ଆଗରୁ ଭାଇ ଭାଉଜ ଭିତରେ ଯେମିତି ସବୁ ଠିକ୍ରେ ଚାଲିଥିଲା, ଏବେ ସବୁ ସେମିତି ଚାଲିବ।
ତାରିଣୀ।